ଏପ୍ରିଲ 16 ତାରିଖରୁ ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ଜନଗଣନା ଚାଲିଛି। ଜନଗଣନା ଅର୍ଥାତ୍ ଆପଣଙ୍କ ଘରକୁ ଶିକ୍ଷକ-ଶିକ୍ଷୟିତ୍ରୀମାନେ, ଯେଉଁମାନେ ଆପଣଙ୍କ ଅଞ୍ଚଳରେ କୌଣସି ସ୍କୁଲରେ କାମ କରୁଛନ୍ତି, ସେମାନେ ଘର ଘର ବୁଲୁଛନ୍ତି, ଆପଣଙ୍କ ଘରକୁ ଯାଉଛନ୍ତି, ଆପଣଙ୍କ ଘରର ବେଲ୍ ବଜାଉଛନ୍ତି, ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି ଆଉ ଆପଣଙ୍କ ଘରେ I card ଦେଖେଇ ଆପଣଙ୍କର ଯେଉଁ ଜନଗଣନାର ଯେଉଁ ସବୁ ଅଫିସିଆଲ ଡକ୍ୟୁମେଣ୍ଟସ୍ ରହିଛି ବା ଯେଉଁ ସବୁ ତଥ୍ୟ ରହିଛି ଆପଣଙ୍କ ଠାରୁ ମାଗୁଛନ୍ତି। ଆପଣଙ୍କର 3, 4, 5 ମିନିଟ୍ ନେବା ପରେ ସେମାନେ ଆପଣଙ୍କ ଘରୁ ବାହାରି ଯାଉଛନ୍ତି। କିନ୍ତୁ ଯେଉଁ ସବୁ ଘଟଣା ଓଡ଼ିଶାରେ ଘଟୁଛି, ସେ ଘଟଣା ଆମକୁ ଦୁଃଖିତ କରିଛି ଏବଂ ଆପଣଙ୍କୁ ମଧ୍ୟ ଏଇ ଘଟଣା ଦୁଃଖିତ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହାତ ଯୋଡ଼ୁଛୁ, ଶିକ୍ଷକ-ଶିକ୍ଷୟତ୍ରୀଙ୍କୁ ଦିଅନ୍ତୁନି କଷ୍ଟ। ଯେଉଁମାନେ ଏସି ରୁମ୍ରେ ବସି ଚାକିରି କରୁଛନ୍ତି, ଯେଉଁମାନଙ୍କର ଛୁଟି ହେଇଯାଇଛି, ଘରେ ବସିକିରି ମଜା କରୁଛନ୍ତି, ଯେଉଁମାନେ ନିଜ କାରରେ ବସି ଅଫିସ ଯାଉଛନ୍ତି, ଯେଉଁମାନେ ବଡ଼ ବଡ଼ ଘରେ କୁଲର, ଏସି, ଫ୍ୟାନ୍ରେ ବସୁଛନ୍ତି, ସେମାନଙ୍କୁ ଏହି ସୂଚନା ଦେଇଦେବା ପାଇଁ ଚାହିଁବି। ତା ଛଡ଼ା ଆପଣମାନଙ୍କ ନିକଟରେ ହାତ ବି ଯୋଡ଼ିବା ପାଇଁ ଚାହିଁବି। ଜନଗଣନା କାର୍ଯ୍ୟରେ ଯେଉଁ ଶିକ୍ଷକ-ଶିକ୍ଷୟିତ୍ରୀମାନେ ନିଜର ଛୁଟି ବାତିଲ କରିକିରି କାମ କରୁଛନ୍ତି, ଖରାରେ ଘର ଘର ବୁଲୁଛନ୍ତି, ସେଇମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କାମାକ୍ଷାନଗରରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ସେ ଘଟଣା ନିନ୍ଦନୀୟ ଅଟେ। ଖୋର୍ଦ୍ଧାରୁ ମଧ୍ୟ ଯେଉଁ ଘଟଣା ସାମ୍ନାକୁ ଆସୁଛି, ତାହା ନିନ୍ଦନୀୟ ଅଟେ। କ'ଣ ଆସିଛି ଘଟଣା ଦର୍ଶକ ବନ୍ଧୁ? କିଛି ଶିକ୍ଷକ-ଶିକ୍ଷୟିତ୍ରୀ ଜନଗଣନା ପାଇଁ ଜଣଙ୍କ ଘରକୁ ପଶିଥିଲେ, ବେଲ୍ ବାଜିଲାନି, ସେଇଥିପାଇଁ ଏମାନେ ଘର ଭିତରକୁ ପଶିଗଲେ। କିନ୍ତୁ ଏହି ସମୟରେ ଘରର ଲୋକ ତାଙ୍କର ଗାଡ଼ି ଭାଙ୍ଗିଦେଲେ, ମହିଳା ଶିକ୍ଷୟିତ୍ରୀଙ୍କ ଉପରକୁ ମାଡ଼ ମାରିଲେ, ଚାପୁଡ଼ା ମାରିଲେ, ମୁହଁ ଫୁଲେଇ ଦେଲେ, ତା ସହିତ ଆହୁରି ଆକ୍ରମଣ କରିବା ସହିତ ଗୋଡ଼େଇବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, କାମାକ୍ଷାନଗରର ଘଟଣା। ଦ୍ୱିତୀୟ ଘଟଣା ଖୋର୍ଦ୍ଧାରେ ଘଟିଛି। ଜଣେ ମହିଳା ଶିକ୍ଷୟିତ୍ରୀ ଜଣଙ୍କ ଘରକୁ ଯାଇକରି I card ଦେଖାଉଛନ୍ତି ଯେ ମୁଁ ଜନଗଣନାରୁ ଆସିଛି। ଜଣେ ପୁରୁଷ ବା ଜଣେ ବ୍ୟକ୍ତି ଫୋନରେ ଭିଡିଓ କରୁଛନ୍ତି, ମହିଳାଙ୍କୁ ଟଚ୍ କରୁଛନ୍ତି ଏବଂ ମହିଳାଙ୍କ ସହିତ ଅଭଦ୍ରାମି କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ରାଜ୍ୟର କୋଣ ଅନୁକୋଣରେ ଜନଗଣନା ଚାଲିଛି, ଯେଉଁ ପିଲାମାନଙ୍କୁ ଶିକ୍ଷକ-ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି, ଯେଉଁମାନେ ଏବେ ଖରା ଛୁଟିରେ ଘରେ ବସିବା କଥା କିମ୍ବା ଆପଣଙ୍କ ଭଳି ବୁଲିବା କଥା କିମ୍ବା ଏସି ପବନରେ ରହିବା କଥା କିମ୍ବା ଘରେ ବସିବା କଥା, ସେମାନେ ସରକାରଙ୍କ ପାଇଁ କାମ କରୁଛନ୍ତି। ସେମାନେ କିଛି ଟଙ୍କା ନେଉଛନ୍ତି ସତ, କିନ୍ତୁ ଆପଣଙ୍କୁ 20-25 ହଜାର ଟଙ୍କା ଦେଲେ ଆପଣ ଗାଁ ଗାଁ ବୁଲିକିରି ଲୋକମାନଙ୍କ ଘରକୁ ଯାଇକିରି ଏଇ କାର୍ଯ୍ୟ କରିବେ କି? ଦର୍ଶକ ବନ୍ଧୁ, ଅନେକ ଲୋକ ରହିଛନ୍ତି ଯାହାଙ୍କୁ ଏ କାମ ବହୁତ କଷ୍ଟ ଲାଗିପାରେ, କିନ୍ତୁ ଯେଉଁ ଶିକ୍ଷକ-ଶିକ୍ଷୟିତ୍ରୀମାନେ ଛୁଟିରେ ଆସି ସରକାରଙ୍କର କାମ କରୁଛନ୍ତି, ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ମିଟିଂ ଡାକିଛନ୍ତି, ତା ସହିତ କହିଛନ୍ତି ଯେ ଏହାକୁ ବରଦାସ୍ତ କରାଯିବ ନାହିଁ। ଏବଂ ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ତରଫରୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଏବଂ ଏସ୍ପିଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଯେଉଁ ଶିକ୍ଷକ-ଶିକ୍ଷୟିତ୍ରୀ ମାନେ, ଯେଉଁମାନେ ଜନଗଣନା କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ହେଉଛି କଲେକ୍ଟର ଏବଂ ଏସ୍ପିଙ୍କର। ଯେପରି କୌଣସି ପ୍ରକାରରେ ଏମାନେ ଅଭଦ୍ରାମୀର ସାମ୍ନା କରିବେ ନାହିଁ, କୌଣସି ଲୋକ ଏମାନଙ୍କୁ କଷ୍ଟ ଦେବେ ନାହିଁ, କୌଣସି ଲୋକ ଏମାନଙ୍କୁ ହାତ ଉଠେଇବେ ନାହିଁ, କୌଣସି ଲୋକ ଏମାନଙ୍କୁ କେମିତି ଅଭଦ୍ରାମି କରିବେ ନାହିଁ, ତାର ଦାୟିତ୍ୱ କଲେକ୍ଟର ଏବଂ ଏସ୍ପିଙ୍କୁ ନେବା ପାଇଁ ପଡ଼ିବ। ତା ଛଡ଼ା ଯେଉଁମାନେ ଗଣମାଧ୍ୟମ ଜରିଆରେ ଏହି ଖବର ଦେଖୁଛନ୍ତି, ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣଙ୍କୁ ସହଯୋଗ କରିବା ପାଇଁ ଏମାନେ ଆସୁଛନ୍ତି, ଆପଣ ଏମାନଙ୍କ ଉପରେ ହାତ ଉଠାନ୍ତୁ ନାହିଁ। ଯଦି ଉଠାଉଛନ୍ତି, ସରକାର ନିୟମ କରିଦେବା ଦରକାର ଯେ ଏତିକି ମାସ ସେମାନେ ଜେଲରେ ରହିବେ, କାରଣ ଆପଣଙ୍କ ପାଇଁ କାମ କରୁଥିବା ଲୋକ ହଇରାଣ ହେବା ପାଇଁ ଆସିନାହାନ୍ତି। ଆଉ ଗୋଟିଏ କଥା ବି କହିଦେବା ପାଇଁ ଚାହିଁବି, ଏଇ ଜନଗଣନା ଆଳରେ କିଛି ଲୋକ ଚୋର ସାଜି ଯାଇଛନ୍ତି, ଅର୍ଥାତ୍ ଜନଗଣନା କର୍ମଚାରୀ କହିକିରି ଘରେ ପଶି ଯାଉଛନ୍ତି। ସେମାନଙ୍କୁ କେମିତି ଲୋକମାନେ ଚିହ୍ନିବେ ଏବଂ କୋଉ I card ସେମାନଙ୍କୁ ଦିଆଯାଇଛି, ସେ କଥା ମଧ୍ୟ ସରକାରଙ୍କୁ କହିବା ପାଇଁ ଅନୁରୋଧ ଦେବୁ। ଏହି ସମୟରେ ଜନଗଣନା ଆଳରେ କିପରି କୌଣସି ଖରାପ କାମ ନ ହେବ, ସେ ପ୍ରକାର ଅନୁରୋଧ ସରକାରଙ୍କୁ କରିବା ସହିତ ଜନସାଧାରଣଙ୍କ ନିକଟରେ ହାତ ଯୋଡ଼ିବୁ ଯେ ଶିକ୍ଷକ-ଶିକ୍ଷୟିତ୍ରୀଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ତାପର।